ବୌଦ୍ଧ ହରଭଙ୍ଗାରେ କ୍ରାଇମବ୍ରାଞ୍ଚ ଏସଟିଏଫର ଚଢ଼ଉ। ଗ୍ରାହକ ବେଶରେ ଶିକାରୀକୁ ମାଡି ବସିଲା ଏସଟିଏଫ। ଗୋଟିଏ କଲରାପତରିଆ ବାଘ ଛାଲ ଓ ଦୁଇଟି ହରିଣ ଛାଲ ଜବତ ହୋଇଛି। ଘଟଣାରେ ଜଣେ ଶିକାରୀକୁ ଗିରଫ କରିଛି ଏସଟିଏଫ। ରାକେଟରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପଚରାଉଚରା ଚାଲିଛି। ଚାରିଛକର ଫରେଷ୍ଟ ବଙ୍ଗଳାରେ 5 ଦିନ ହେବ ଡେରା ପକାଇଥିଲା ଏସଟିଏଫ ଟିମ୍। ଶେଷରେ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବୌଦ୍ଧ ହରଭଙ୍ଗାରେ କ୍ରାଇମବ୍ରାଞ୍ଚ ଏସଟିଏଫର ଚଢ଼ଉ। ଛକି ବସିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ ଗ୍ରାହକ ବେଶରେ ଏବଂ ଶିକାରୀକୁ ମାଡ଼ି ବସିଥିଲା ଏସଟିଏଫ। ଗ୍ରାହକ ବେଶରେ ଆସିଥିଲା ଏବଂ ଶିକାରୀଙ୍କୁ ମାଡ଼ି ବସିଥିଲା। ବେଶ କିଛି ଦିନ ଧରି ସେଠାରେ ଡେରା ପକାଇଥିଲା। ରାକେଟ ନେଇ ଏସଟିଏଫ ପଚରାଉଚରା କରୁଛି। କେତେ ଜଣଙ୍କର ସମ୍ପୃକ୍ତି ରହିଛି ରାକେଟରେ, କୋଉଠିକି ଚାଲାଣ ହେଉଥିଲା ସେ ନେଇ ପଚରାଉଚରା ଜାରି ରଖିଛି ଏସଟିଏଫ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଭୁବନେଶ୍ୱରରୁ ଅରୁଣ ସାହୁ। ଅରୁଣ, ଏ ପୁରା ଅପରେସନ ବିଷୟରେ କହିବେ କି କେମିତି ଏସଟିଏଫ ନିକଟରେ ଖବର ଥିଲା ଏବଂ ଗତ କିଛି ଦିନ ଧରି ଡେରା ପକାଇଥିଲା, ଶେଷରେ ସଫଳ ହେଇଛି ଏସଟିଏଫ?
ଦେଖନ୍ତୁ, ବୌଦ୍ଧ ହରଭଙ୍ଗାରେ କ୍ରାଇମବ୍ରାଞ୍ଚ ଏସଟିଏଫ ଚଢ଼ାଉ କରିଛି। ଶେଷରେ ଦେଖିବେ ଗୋଟେ ଯୋଉ ବାଘ ଛାଲ ଶିକାରୀ କୁ ଗିରଫ ମଧ୍ୟ କରିଛି। ତ ତାଙ୍କୁ ଅଧିକ ପଚରାଉଚରା ଚାଲିଛି। ଗୋଟିଏ କଲରାପତରିଆ ବାଘ ଛାଲ, ଏହା ସହିତ ଦୁଇଟି ହରିଣ ଛାଲ ମଧ୍ୟ ଜବତ ହୋଇଛି। ତ ରାକେଟ ନେଇ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି ଏସଟିଏଫ। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପୂର୍ବରୁ ସୂଚନା ପାଇ, ଖବର ପାଇ ତାକୁ ଯେତେବେଳେ ଟ୍ରାକ୍ କରୁଥିଲା, ଶେଷରେ ଗୋଟେ କହିପାରିବା ଏସଟିଏଫ ଆଉ ଲୋକାଲ ପୋଲିସ ଅଛନ୍ତି, ବହୁତ ପୋଲିସ ସହିତ ମିଳିତ ଭାବରେ ଗୋଟେ ଜଏଣ୍ଟ ଅପରେସନ ହେଇଥିଲା। ଶେଷରେ ଧରିବାରେ ସଫଳ ହୋଇଛି। ତ ଯୋଉ ବାଘ ଛାଲ ଶିକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଭାବରେ ଏସଟିଏଫ ଗ୍ରାହକ ବେଶରେ ତା ସହିତ ଡିଲ୍ କରିଥିଲା। ତ ନିହାତି ଭାବରେ ଦେଖନ୍ତୁ, ଓ ବାଘ ଛାଲ ଯୋଉ ଭାବରେ ଦେଖିବେ ପ୍ରତିବର୍ଷ ଶିକାର ଜବତ ହଉଛି, ତ ସେ ଅନୁସାରେ ନିହାତି ଭାବରେ ବାଘ ମଧ୍ୟ ଶିକାର ହଉଛି। ତ ଏଇ ଯୋଉ ବର୍ତ୍ତମାନ ଶିକାରୀଙ୍କୁ ଗିରଫ କରାଯାଇଛି, ଆକୁ ଅଧିକ ପଚରାଉଚରା କରାଯାଉଛି। ଏ କେବେଠାରୁ ଏଭଳି କାରବାର କରୁଛି, କେତୋଟି ଏଭଳି ବାଘ ଶିକାର କରାଯାଇଛି, ଇଏ କାହା କାହା ଲିଙ୍କ ଅଛି, ହରିଣ ଛାଲ ମଧ୍ୟ ସେଇଭଳି ଭାବରେ କେତୋଟି ହରିଣକୁ ଶିକାର କରାଯାଇଛି, ଇଏ କୋଉଠି କୋଉଠି ବିକ୍ରି କରୁଥିଲା। ବର୍ତ୍ତମାନ ଏଇ ଯୋଉ ବାଘ ଛାଲଟି ବର୍ତ୍ତମାନ ଜବତ ହେଇଛି, ତାକୁ ପାଖାପାଖି 2ରୁ 4 ଲକ୍ଷ ଟଙ୍କା ଭିତରେ ଡିଲ୍ ହଉଥିବା ଯାହାକି ସୂଚନା ହେଇଛି। ତ ନିହାତି ଭାବରେ ଏ ରାକେଟ କେତେ ଲମ୍ବିଛି, କୋଉଠି କୋଉଠି ଲମ୍ବିଛି, କୋଉଠି କି ବାଘ ଛାଲ ମାନେ ସପ୍ଲାଇ କରୁଥିଲେ, ଏ ଶିକାରୀ ଲିଙ୍କ ଆଉ କେତେ ଜଣ ଶିକାରୀ ଅଛନ୍ତି ବା ବ୍ୟକ୍ତି ଅଛନ୍ତି, ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ହୁଏତ ଆଉ କିଛି ସମୟ ପରେ ଏସପି ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯିବ, ବିଶଦ ଭାବରେ ବିବରଣୀ ଦିଆଯିବ। କେବେଠାରୁ ଏ ଶିକାରୀ ଜଣକ ଏ ନେଟୱାର୍କ ଚଲାଇଥିଲା, ରାକେଟ ଚଲାଇଥିଲା, ଆଉ କୋଉ କୋଉ ଜଙ୍ଗଲରେ ଏଇଟା କୋଉ ଜଙ୍ଗଲ ଅଞ୍ଚଳରୁ ଶିକାର କରାଯାଇଛି, ୟାକୁ ଜାଲ ପକାଇ ବା କାଣ୍ଟା ମାରି ଶିକାର କରାଯାଇଛି ନା ବାଘଟିକୁ ଗୁଳି କରି ହତ୍ୟା କରାଯାଇଛି, ତାହା ମଧ୍ୟ ସ୍ପଷ୍ଟ ଭାବେ ଏସଟିଏଫ ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏ କ୍ରାଇମ ଏସଟିଏଫ ଖବର ପାଇ ବହୁତ ହରଭଙ୍ଗାରେ ଯାହାକି ଗୋଟେ ଚଢାଉ କରୁଛି। ଶେଷରେ ଗ୍ରାହକ ବିଷୟରେ ଜଣେ ଶିକାରୀଙ୍କୁ ଗିରଫ କରିଛି। ଏ ସହିତ ଗୋଟିଏ ବାଘ, ଗୋଟିଏ କଲରାପତରିଆ ବାଘ ଛାଲ ଆଉ ଦୁଇଟି ହରିଣ ଛାଲ ଜବତ ହୋଇଛି।
ନିହାତି କଲରାପତରିଆ ବାଘ ଛାଲ ଓ ହରିଣ ଛାଲ ମଧ୍ୟ ଜବତ କରିଛି। ରାକେଟରେ କିଏ କିଏ ଅଛନ୍ତି ହୁଏତ ଖୁବ୍ ଶୀଘ୍ର ଏ ଅପରେସନକୁ ନେଇକି ଏସଟିଏଫ ମଧ୍ୟ ପ୍ରେସମିଟ୍ କରିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।